ଭାଇ ପ୍ରସନ୍ନ ଭାଇ ତାଙ୍କ ଅନୁଭୂତିରୁ ବହୁତ କଥା ଆପଣମାନଙ୍କ ପାଖରେ ରଖିଲେ। ଆପଣମାନେ ମଧ୍ୟ ସେ କଥାକୁ ଆପଣଙ୍କର ମନକୁ ନେଇଛନ୍ତି। ମୁଁ ନିଜେ ଅନୁଭବ କରିଛି, ଆପଣମାନେ କଥା ଶୁଣିଲା ବେଳେ ମୁରୁକି ମୁରୁକି ହସୁଥିଲେ। ବାସ୍ତବ କଥା ଯାହା ସମାଜରେ ଘଟୁଛି, ଆପଣମାନଙ୍କ ଦ୍ୱାରା ତାହା ହିଁ ଦୀର୍ଘ ଦିନର ଅନୁଭୂତି ଥିବା କାରଣରୁ ଆପଣମାନଙ୍କ ରଖିଲେ। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ମହୋଦୟ। ଆଜ୍ଞା ପୁରୀରେ ରହୁଛନ୍ତି, ଜଣେ ଅବସରପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ, ଆମ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ତଥା ଏବେ ପୁରୀ ସଂକୁଳର ସଙ୍କୁଳ ପ୍ରମୁଖ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମାନନୀୟ କୃଷ୍ଣ ସାର୍। ଆଜ୍ଞାକୁ ମୁଁ ସମ୍ମାନିତ କରିବା ପାଇଁ ବିଦ୍ୟାଳୟର ସମ୍ପାଦକ ମହୋଦୟ ଦୀନବନ୍ଧୁ ଭାଇନାକୁ ଅନୁରୋଧ ରଖିବି। ଧନ୍ୟବାଦ କୃଷ୍ଣ ସାର୍। ଆପଣମାନଙ୍କୁ ଏଇ ଅବସରରେ ନିବେଦନ ରଖିବି, ଯେହେତୁ ଆଜି 2-3 ଘଣ୍ଟା ବିଦ୍ୟାଳୟ ପାଇଁ ସମୟ ଦେଉଛନ୍ତି, ମାନନୀୟ ପ୍ରସନ୍ନ ଭାଇ ଯେଉଁ ତିନିଟି କଥା କହିଲେ ଆପଣମାନଙ୍କୁ, ଟିକେ ସେ କଥା ନିଜେ ଆପଣମାନେ ଅନୁଭବ ରଖି ତାକୁ ନିଜର କର୍ମକ୍ଷେତ୍ରରେ ତାକୁ ଲଗେଇବେ। ପ୍ରଥମ କଥା ହେଉଛି, ପିଲାମାନଙ୍କର ଜନ୍ମଦିନରେ କେବେ ଆମେ କେକ୍ କାଟିବା ନାହିଁ। ଦ୍ୱିତୀୟ କଥା ହେଉଛି, ଆଜି ଆଶ୍ୱିନ ମାସରେ 33 ଡିଗ୍ରୀ ତାପମାତ୍ରା ଆମେ ସମସ୍ତେ ଅନୁଭବ କରୁଛେ। ତାର କାରଣ ହେଉଛି ପୃଥିବୀ ପୃଷ୍ଠରୁ ଗଛ ବିନାଶ କରିବା। ତ ଆମ ସମସ୍ତଙ୍କର ସହଯୋଗ ରହିବ, ପୃଥିବୀରେ ପୁଣି କେମିତି ନୂଆ ନୂଆ ଗଛ ହେବ, ପୁଣି ବାୟୁମଣ୍ଡଳର ଉଷ୍ମତା ଧୀରେ ଧୀରେ କମିବ, ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ରହିବ। ସମସ୍ତଙ୍କୁ ନିବେଦନ ରଖିବି, ପିଲାମାନଙ୍କର ଜନ୍ମଦିନରେ ସମସ୍ତେ ନିଜ ନିଜର ବାଡ଼ି ବଗିଚାରେ ଗୋଟେ ଗୋଟେ ଗଛ ଲଗେଇବା, ଏକଥା ନିଶ୍ଚିତ ଟିକେ ଅନୁଭବ କରେ। ଯଦି ଆପଣମାନଙ୍କର ଗଛ ଲଗେଇବା ନିଜର ସୁବିଧା ନାହିଁ, ତାହେଲେ ବିଦ୍ୟାଳୟର କ୍ୟାମ୍ପସରେ ମଧ୍ୟ ଆପଣମାନେ ଲଗେଇ ପାରିବେ। ସେଥିପାଇଁ ଆପଣଙ୍କୁ ସ୍ୱାଗତ କରିବୁ, ଅଭିନନ୍ଦନ କରିବୁ। ବର୍ତ୍ତମାନ ଆମର ମାନନୀୟ କୃଷ୍ଣ ସାର୍ଙ୍କୁ ଅନୁରୋଧ ରଖିବି, ଅଳ୍ପ ସମୟ ଭିତରେ ଆଜ୍ଞାଙ୍କର ଆଉ ସମ୍ପାଦକ ଭାବରେ କିଛି କଥା ରଖିବା ଅଳ୍ପ ସମୟ ଭିତରେ। ମାନନୀୟ କୃଷ୍ଣ ସାର୍।
ଜୟ ଜଗନ୍ନାଥ। ଭଗବତୀ ଭାରତୀ ଦେବୀ ନମସ୍ତେ। ଉପସ୍ଥିତ ପ୍ରସନ୍ନ ଭାଇ, ଦୀନବନ୍ଧୁ ସାମନ୍ତରାୟ, ସନାତନ ସ୍ୱାଇଁ, ପ୍ରଧାନ ଆଚାର୍ଯ୍ୟ, ସବୁ ଗୁରୁଜୀ ଗୁରୁମାଙ୍କୁ ମୋର ନମସ୍କାର ଆଉ ପ୍ରଣାମ। ଆଉ ଆପଣମାନେ ମା ମାନେ ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍ତି, ଆଜିର ଏଇ ଶିଶୁ ବାଟିକାର ଯେଉଁ ମାତୃ କର୍ମଶାଳା ହେଉଛି, ସେଥିରେ ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ। ବିଳମ୍ବ ଟିକେ ହେଇଗଲା, ସେଥିପାଇଁ ସମସ୍ତଙ୍କ ପାଇଁ କ୍ଷମା ମାଗୁଛି। ଅସୁବିଧା କ'ଣ କରିବା, ଦୂରରୁ ଆସିବା କଥା। ଯାହା ହଉ, ଆପଣମାନେ ଆମର ବିଜୟ ଭାଇ, କେତେ ପିଲା ଆମର ବାଟିକାରେ ଅଛନ୍ତି? 63 ପିଲା ଆମର ଅଛନ୍ତି। 63 ପିଲାମାନେ ମିନିମମ୍ 63 ମାଆଙ୍କୁ ଆମେ ଏଠି ଭେଟିବା କଥା। କିନ୍ତୁ ଆପଣମାନେ କେତେ ସଂଖ୍ୟାରେ ଆସିଛନ୍ତି ଆପଣମାନେ ଜାଣିପାରୁଥିବେ। ତେଣୁ ମୁଁ ଆପଣଙ୍କୁ ଯଥେଷ୍ଟ ଧନ୍ୟବାଦ ଦେବି ଯେ ଆପଣ ସେଇ ନ ଆସିଥିବା ଲୋକମାନଙ୍କ ଭିତରେ ନାହାନ୍ତି, ଆପଣ ଆସିଥିବା ଭିତରେ ଅଛନ୍ତି। ତେଣୁ ପ୍ରତ୍ୟେକ କଥାକୁ ଆପଣ ଗୋଟେ ପଜିଟିଭ ୱେରେ ନେଉଛନ୍ତି, ଗୋଟେ ଆସ୍ତିବାଚକ ୱେରେ ଆପଣମାନେ ନେଉଛନ୍ତି। ବିଦ୍ୟାଳୟ ନିମନ୍ତ୍ରଣ କଲା ଯେ ପିଲାମାନଙ୍କ କଥା ବୁଝିବା ପାଇଁ, କ'ଣ ହେଉଛି କ'ଣ ନାହିଁ ଆମେ ଟିକେ ଯିବା, ବା ବିଦ୍ୟାଳୟର ନୀତି ନିୟମ କ'ଣ ଅଛି ଆମେ ଟିକେ ଜାଣିବା, ଏ ବିଷୟରେ ଆପଣ ଅବଗତ ହେବେ ପିଲାମାନଙ୍କର। କାରଣ ଯେହେତୁ ଛୋଟ ପିଲା, ଅଳି ଅର୍ଦ୍ଦଳି ତାଙ୍କର ବହୁତ ଥିବ। ତେଣୁ କ'ଣ ଅସୁବିଧା ସୁବିଧା ଘରେ ଆପଣଙ୍କର ସେ କରୁଛି ଓ ବିଦ୍ୟାଳୟରେ ସେଇଟା କେମିତି ନିରାକରଣ ହେଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ପାଇଁକା ଇଏ କର୍ମଶାଳାର କେବଳ ଆୟୋଜନ, ନହେଲେ ଆଉ କିଛି କାରଣ ନାହିଁ। କାରଣ ସରସ୍ୱତୀ ପ୍ରସନ୍ନ ଭାଇ ଯାହା କହୁଥିଲେ, ଆଉ ତାପରେ କହିବାଟା ମୋର ଠିକ୍ ଜିନିଷ ନୁହେଁ। ସମସ୍ତ କଥା ସିଏ ଅଦ୍ୟାବଧି କହିସାରିଛନ୍ତି। ଆପଣମାନଙ୍କ କର୍ତ୍ତବ୍ୟ କ'ଣ, ପିତାର କର୍ତ୍ତବ୍ୟ କ'ଣ, ମାତାର କର୍ତ୍ତବ୍ୟ କ'ଣ, ବିଦ୍ୟାଳୟର କର୍ତ୍ତବ୍ୟ କ'ଣ, କିଏ କ'ଣ କରୁଛି, ସମସ୍ତ ବିଷୟରେ ସେ କହିସାରିଲେଣି। ତେଣୁ ମୋର କହିବା କଥା ହେଉଛି, ଆପଣମାନେ ଯଦି ଆସିଛନ୍ତି, ଆସିଲେ ତ ବହୁତ ଭଲ। ତେଣୁ ଯଦି ଆସିଛନ୍ତି, କିଛି ଜାଣିକିରି ଯାଆନ୍ତୁ ଯେ ଆମେ ଆମ ପିଲାଟିକି କେମିତି ଲାଳନ ପାଳନ କରିବା। ମୋର ଅନୁଭୂତିରୁ ମୁଁ ଗୋଟେ କଥା କହିବି। ମୋ ପୁଅଟି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲା। ମୋର ପୁଅ ସାଙ୍ଗେ ଖୁବ୍ କମ୍ ସମୟ ଦେଖା ହୁଏ, କାରଣ ଆମର ଚାକିରି ଜୀବନ, ଆମେ ବି ଶିକ୍ଷକତା କରୁଥିଲୁ। ଆମେ ଉଠିକିରି ଆମ ନିତ୍ୟକର୍ମ ତୁଟିବା ପୂର୍ବରୁ ପୁଅ ଆମର ପଳେଇଥିବ ସ୍କୁଲକୁ। ତେଣୁ ତା ସହିତ ଦେଖା ସାକ୍ଷାତ ହୁଏନି, କାରଣ ସେ ସକାଳ 6ଟାରୁ ଉଠିକିରି, 5:30ରୁ ଉଠି ତା ନିତ୍ୟକର୍ମ ତୁଟି ସେ ପଳେଇଯାଏ। ଏବଂ ଯେତେବେଳେ ସେ ଆସେ, ସେତେବେଳେ ମୁଁ ଘରେ ନଥାଏ, ମୁଁ ଥାଏ ବିଦ୍ୟାଳୟରେ। ଏବଂ ମୁଁ ବିଦ୍ୟାଳୟ କାମ ବୁଝିବାଜି 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟର ସମୟ ହେଇଥିଲେ ସୁଦ୍ଧା ଆମର ପ୍ରକୃତି ଅଛି, କ'ଣ ନା କ'ଣ ବିଦ୍ୟାଳୟରେ କେଉଁଠି କ'ଣ ହେବ ସେ ବିଷୟରେ ଆମେ ଆଲୋଚନା କରିବୁ 4ଟା ପରେ। ସେ ରାତି 8ଟା ବାଜୁ ନା 9ଟା ବାଜୁ, ବିଦ୍ୟାଳୟର କାମ ନ ସରିଲା ପର୍ଯ୍ୟନ୍ତ ବିଦ୍ୟାଳୟ ଭିତରୁ ଆମେ ବାହାରିବୁନି, କେବେ ବାହାରିବୁନି। ତେଣୁ ସାଡ଼ୁ ଆସିଲା ବେଳକୁ ପୁଅ ମୋର ଖାଇ ପିଇ ଶୋଇଯାଇଥିବ, ଆଉ ସାକ୍ଷାତ ନାହିଁ। ଏଇ ରବିବାର ଦିନ ଟିକେ ତା ସହିତ ମୋର ସାକ୍ଷାତ ହୁଏ। ତେଣୁ ମୁଁ ଏକଥା କହିବାର କାରଣ ହେଉଛି କ'ଣ, ମୁଁ ତ ମୋ ପୁଅର ଦାୟିତ୍ୱ ନିଏନି, ତାହେଲେ କିଏ ଦାୟିତ୍ୱ ନେଲା? ତାହେଲେ ମୋ ପୁଅ ଏତେ ବଡ଼ ହେଲା କେମିତି? ଆଜି ଦିଲ୍ଲୀ ୟୁନିଭର୍ସିଟିରେ ଯାଇକିରି ଫିଜିକ୍ସରେ ପାଠ ପଢ଼ି ବର୍ତ୍ତମାନ ସେ UPSC କୋଚିଂରେ ଅଛି। କେମିତି ଏତେ କଥା ହେଲା? ଏବେ ବି ସେଦିନ ରାତିରେ ଖାଇବାକୁ ଗଲା ପୂର୍ବରୁ ମୁଁ କହିଲି, ବାବା, କ'ଣ କରୁଛୁ? ନା ବାବା, ଯାଉଛି ଭୋଜନ ମନ୍ତ୍ର ବୋଲିବି, ଖାଇବି। ତାମାନେ ଏବେ ବି ସେ MSc ପଢ଼ିଲା ପରେ ମଧ୍ୟ ଦିଲ୍ଲୀରେ ଯାଇକରି ସେ ଭୋଜନ ମନ୍ତ୍ରଟା ମନେ ରଖିଛି। କାହିଁକି? ସେ ଭୋଜନ ମନ୍ତ୍ରଟା ସେ ସରସ୍ୱତୀ ଶିଶୁ ମନ୍ଦିରରୁ ହିଁ ଶିଖିଥିଲା। ପ୍ରଥମେ ପଢ଼ିଲା ପିପିଲିରେ, ତାପରେ ପଳେଇ ଆସିଲା ଘୋଡ଼ା ବଜାର। ଘୋଡ଼ା ବଜାର ଶିଶୁ ମନ୍ଦିର, ଯେଉଁଠି ପ୍ରସନ୍ନ ଭାଇ ଶିକ୍ଷକତା କରୁଥିଲେ, ସେଇଠି ସେ ଆସି ପଢ଼ିଲା। ତେଣୁ କଥା ହେଉଛି, ସରସ୍ୱତୀ ଶିଶୁ ମନ୍ଦିରର ଉପକାରିତାଟା କେତେ, ତାହା ଏପର୍ଯ୍ୟନ୍ତ ମୁଁ ବି ଅନୁଭବ କରୁଛି। କାରଣ ମୋର ଦୁଇଟି ଯାକ ପିଲା ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିଲେ। କିନ୍ତୁ ସାନ ପୁଅଟି ମୋର ତୃତୀୟରୁ ପଳେଇଗଲା, ସେ ପାଇଗଲା ସେଣ୍ଟ୍ରାଲ ସ୍କୁଲରେ। ତା ମାମୁଁ, ତା ମା ସବୁ କହିଲେ ନାହିଁ, ଟିକେ ସେ ସେଣ୍ଟ୍ରାଲ ସ୍କୁଲରେ ପଢ଼ିବୁ, ସେଠି କ'ଣ ହେବ? ଆରେ, ଏଠି କ'ଣ ଶିଶୁ ମନ୍ଦିର ଅସୁବିଧା ହେଉଛି? ନା ନାଇଁ, ଜଣେ ଶିଶୁ ମନ୍ଦିରରେ ପଢ଼ୁ, ଆଉ ଜଣେ ସେଠି ପଢ଼ୁ। କିନ୍ତୁ ମୁଁ ଦେଖିଲି ପ୍ରକୃତ ଦୁଇଟା ଯାକ ଡିଫରେନ୍ସ। ମୋ ପୁଅ ହେଲେ ମଧ୍ୟ ମୁଁ ଲୁଚେଇବିନି। ସାନ ପୁଅ ମୋର ତାର ଜିମ୍ ଫିମ୍ ଯିବ, ଖାଇବା ପିଇବା ଭଲ ତ ଭଲ ସିଏ। କିନ୍ତୁ ବଡ଼ ପୁଅ ମୋର ଏକଦମ ଠାକୁର ଭକ୍ତି। ଏବେ ମଧ୍ୟ ସେ ସବୁବେଳେ ପୁରାଣ ପାଠ କରୁଛି। ଏଇ ନବରାତ୍ରି ସମୟରେ ଗୋଟେ ଦୁର୍ଗାଙ୍କ ଫଟୋ ଆଣି ଥୋଇ ସେ 9 ଦିନ ଯାକ ତାଙ୍କର ସେ ଅଧ୍ୟାୟ ଗୁଡ଼ାକ, ପ୍ରତି ଅଧ୍ୟାୟ ଗୁଡ଼ାକ ପଢ଼ୁଛି ଏଠି ସେ। କିନ୍ତୁ ସାନର ସେ କଥା ନାହିଁ। ସାନ ସନ୍ଧ୍ୟାବେଳେ କୁକୁଡ଼ା ମାଂସ ଖୋଜୁଛି। ସନ୍ଧ୍ୟା ହେଇଗଲେ ସେ କୁକୁଡ଼ା ମାଂସ ଖୋଜୁଛି। କ'ଣ ଖାଇବ, ଅଣ୍ଡା କେତେ ଖାଇବ, କୁକୁଡ଼ା ମାଂସ କେତେ ଖାଇବ, କ'ଣ ଖାଇବ, ତା ସିଷ୍ଟମ ଅଲଗା। ଯଦିଓ କେହି ଟ୍ରାକ୍ ବାହାରେ ନାହାନ୍ତି, କିନ୍ତୁ ୟା ଲାଇନ୍ ଅଲଗା, ତା ଲାଇନ୍ ଅଲଗା। ସାନର ଲାଇନ୍ ଅଲଗା, ବଡ଼ ଲାଇନ୍ ଅଲଗା। ପ୍ରସନ୍ନ ଭାଇ ଗୋଟେ କଥା କହିଲେ, ସମସ୍ତେ ମୋବାଇଲରେ ବ୍ୟସ୍ତ। ପ୍ରକୃତରେ ସମସ୍ତେ ମୋବାଇଲରେ ବ୍ୟସ୍ତ। ଆପଣମାନେ ସମସ୍ତେ ଆସିଛନ୍ତି। ମୁଁ ଯଦିଓ ଏଇ ଚନ୍ଦନପୁରର ବାସିନ୍ଦା, ମୋର ଦୀର୍ଘ 20 ବର୍ଷ, 25 ବର୍ଷ ଏଇଠି କଟିଛି, କିନ୍ତୁ ମୁଁ ଆପଣମାନଙ୍କୁ କାହାକୁ ଚିହ୍ନିନି, କାରଣ ଆପଣମାନେ ସବୁ ପିଲା ପିଲା ହେଇଥିବେ ସବୁ। ତେଣୁ କିଏ କେଉଁଠୁ ଆସିଥିବେ, କ'ଣ ହେଇଥିବ, ମୁଁ ଜାଣିପାରୁନି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ଆପଣମାନେ ବିଦ୍ୟା ମନ୍ଦିରକୁ ଆସିଛନ୍ତି, ପିଲାଟିକି ଆପଣ ତ ଗୋଟେ କ'ଣ ମନରେ ସ୍ଥିର କରିଥିବେ ନା। ଆପଣ ଏତେ ସ୍କୁଲ ଅଛି, ଆପଣ ସେଠି ନ ପଢ଼େଇ ଶିଶୁ ମନ୍ଦିର କାହିଁ ବାଛିଲେ? ତେଣୁ ଆପଣଙ୍କୁ ନିଶ୍ଚୟ ଏ ଶିଶୁ ମନ୍ଦିରର ସିଷ୍ଟମଟା ଭଲ ଲାଗୁଛି। ତେଣୁ ଯଦି ଭଲ ଲାଗୁଛି, ଆପଣ ଗୋଟିଏ କାମ ଏତିକି ବଡ଼ ପିଲାବେଳୁ କରିବେ, ପିଲାଟିକି ତାର ଉତ୍ତମ ଆଚରଣ, ଉତ୍ତମ ବ୍ୟବହାର, ଉତ୍ତମ ଚାଲିଚଳନ ଭିତରେ ସେ କେମିତି ଆଗକୁ ଆଗକୁ ଚାଲିବ, ସେଇଗୁଟାକ ଦେଖିବା ଆପଣଙ୍କ କାମ। ସ୍କୁଲରେ ସେ କେତେ ସମୟ ରହିବ? 2 ଘଣ୍ଟା ରହିବ, 4 ଘଣ୍ଟା ରହିବ, 5 ଘଣ୍ଟା ରହିବ, କିନ୍ତୁ ବାକି ସମୟ ତକ 24 ଘଣ୍ଟାରୁ ସେ 20 ଘଣ୍ଟା ଆପଣଙ୍କ ପାଖରେ। ଆପଣ ଦେଖନ୍ତୁ କେତେ ଖୁସିର ପିଲା ଗୁଡ଼ିକ ଆସି ମା ମାନଙ୍କ ସାଙ୍ଗରେ ଆସିଛନ୍ତି ସବୁ, ଆସୁଛନ୍ତି ସବୁ। ତେଣୁ କଥା ହେଉଛି, ଆପଣମାନେ, ମୁଁ ଭାବୁଛି ଏଇ ଜିନିଷ ସବୁ ଟିକେ ନଜର କରିବେ। କାହାର କ'ଣ ଅସୁବିଧା ଯଦି ବିଦ୍ୟାଳୟରେ ହେଉଛି, ଆପଣ ତୁରନ୍ତ ପ୍ରଧାନ ଆଚାର୍ଯ୍ୟଙ୍କୁ ଜଣେଇବେ ବା ଶ୍ରେଣୀ ଆଚାର୍ଯ୍ୟଙ୍କୁ ଜଣେଇବେ, ଯିଏ ଦାୟିତ୍ୱରେ ଥିବେ ଜଣେଇବେ। କ'ଣ କ'ଣ ପିଲା ଆପଣଙ୍କର ଘରେ ଆକ୍ଟିଭିଟିଜ୍ କରୁଛି, ତାକୁ ସବୁ ଆପଣ ନିରୀକ୍ଷଣ କରିବେ। କେଉଁଠି କ'ଣ ଅସୁବିଧା ରହୁଛି, ତାର ବ୍ୟବସ୍ଥା କରିବା ପାଇଁକା ଆପଣ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ତାକୁ ଆସି କହିବେ, ମୋ ପୁଅଟି ଏଇଆ ଏଇଆ କରୁଛି, ତାର ହାବିଟ୍ ଏଇଆ ଏଇଆ ହେଇଯାଉଛି, କ'ଣ କରିବା? ହୁଏତ ସିଏ ଉପଯୁକ୍ତ ବନ୍ଦୋବସ୍ତ କରିଦେଇପାରିବେ। ତେଣୁ ମୋର ଗୋଟିଏ କଥା ଏଠି ଅଛି। ଆପଣମାନେ ସମସ୍ତେ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। କାହାର କ'ଣ ଅସୁବିଧା ହେଉଛି, ମୋତେ ଟିକେ ଠିଆ ହେଇକି କହିପାରିବେ? କାହାର କ'ଣ ଅସୁବିଧା? ଖୋଲା କଥା, ଆମେ ଗୋଟେ ପରିବାର ଭଳିଆ ସମସ୍ତେ ବସିଛେ। ମୁଁ ଗୋଟେ କିଛି ନୁହେଁ, ଆମର ଗୁରୁଜୀ ଗୁରୁମା ମାନେ ଆପଣମାନଙ୍କ ଘରକୁ ଯିବେ ବା ଯାଉଛନ୍ତି, ସେମାନେ ପ୍ରକୃତରେ ଯାଉଛନ୍ତି କି ନାହିଁ, କ'ଣ ହେଉଛି କ'ଣ ନାହିଁ, ବା ଯିବା ଦରକାର। ଆପଣମାନେ ବି ପ୍ରସ୍ତାବ ଦେବେ ଯେ ମୋ ଘର ଆଡ଼େ ଟିକେ ଯାଇ ମୋ ପିଲାକୁ ଟିକେ ଗୁରୁଜୀ ଗୁରୁମା ଦେଖିଲେ ଭଲ ହୁଅନ୍ତା, କ'ଣ କରୁଛି କ'ଣ ନାହିଁ। ତେଣୁ ଏଗୁଡ଼ା ବି ଆପଣ ପ୍ରସ୍ତାବ ଦେବେ। ତେଣୁ କାହାର କ'ଣ ଅସୁବିଧା ଅଛି, ମୁଁ ଏଇ ମାଧ୍ୟମରେ ଟିକେ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଆପଣମାନେ ଖୋଲା ହୁଅନ୍ତୁ, ହାତ ଦୁଇଟା ଖୋଲନ୍ତୁ, ପଚାରନ୍ତୁ ଯେ ଏଇଆ ଏଇଆ ଘଟଣା ହେଉଛି ସାର୍, କ'ଣ କରିବା ଆଜ୍ଞା, କ'ଣ କରିବା କୁହନ୍ତୁ। ହଁ, ଧନ୍ୟବାଦ, ବଢ଼ିଆ। ହଁ, ଖେଳିବ ତ ସିଏ, ଆଉ ସେ ଖେଳିବ। ଆପଣ ଜାଣିଛନ୍ତି, ବଢ଼ିଆ କହୁଛି। ତାହେଲେ ବଢ଼ିଆ କହୁଛି। କାହିଁ କହିଲେ, ଆପଣମାନଙ୍କର ସେଣ୍ଟ୍ରାଲ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କିଛି ପାଠପଢ଼ା ତାଙ୍କର ନାହିଁ। ଧରିବ, ଆପଣ ଧରିବେ, ଆପଣମାନଙ୍କର ଧୈର୍ଯ୍ୟ ଦରକାର, ସେ ଖେଳିବ। ଏ ଦେଖନ୍ତୁ, ଆପଣମାନେ ତୁନି ସବୁ ବସିଛନ୍ତି, କଥା ଶୁଣୁଛନ୍ତି, କେତେଟା ପିଲା କଥା ଶୁଣୁଛନ୍ତି? ମୋତେ କହିଲେ, ସିଏ ଖୁଜୁରୁ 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 ଯେମିତି ହେଲେ ହଉ, ତାଙ୍କର କାମ ଚାଲିଥିବ ଯେମିତି, କିଛି ହେବନି। ଏ ବଢ଼ିଆ ଯେଭଳିଆ ଦୁଷ୍ଟ ଦୁଷ୍ଟ କିଛି ନୁହଁ। ଆପଣମାନେ ଦୁଷ୍ଟ ହେଇନଥିଲେ, ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଚାଲିଗଲେ। କି ପାଠ ଆଜ୍ଞା? ଏଇ ନଈରେ ମୁଁ ଚାରିଥର ବୁଡ଼ୁ ବୁଡ଼ୁ ବଞ୍ଚିଛି। ଏଇଠି ଭାର୍ଗବୀ ନଈରେ ଚାରିଥର ବୁଡ଼ୁ ବୁଡ଼ୁ ମୁଁ ବଞ୍ଚିଛି। ଏତିକି ଦୁଷ୍ଟ, ଲୁଚିକିରି ଆସିକିରି ନଈରେ ପଶି ଯାଇଥିଲି ପାଣିରେ ପହଁରିବି ବୋଲି। ତା ପହଁରା ଫହଁରା କିଛି ଜଣା ନାହିଁ। ସାଙ୍ଗ ମୋର ବଇଛି ଏଇଠି। କେତେ ଥର ବୁଡ଼ିଛି ମୁଁ ତା ଠିକ୍ ଠିକଣା ନାହିଁ। କେତେ ମାଡ଼ ଯେ ଖାଇଛି ତା ବି ଠିକ୍ ଠିକଣା ନାହିଁ। ସାର୍ଙ୍କଠୁ ମାଡ଼, ମୋ ଗାଡ଼ିଙ୍କଠୁ ମାଡ଼। ଆଚ୍ଛା, କ'ଣ ସାର୍ ଟିକେ କୁହନ୍ତୁ ବିଜୟ ଭାଇ, ତାଙ୍କର କ'ଣ ପିଲାଟି ଦୁଷ୍ଟ? ଦୁଷ୍ଟ ନୁହଁ ସେ, ସେ ଖେଳିବାକୁ କହୁଛି ମାନେ କ'ଣ କାର୍ଯ୍ୟକ୍ରମ ସେ କ'ଣ ଏଇଠି କ'ଣ କହିବ ଟିକେ ତମେ ପଚାରିବ ଝିଅ, ତମେ ତା ସାଙ୍ଗେ ଖେଳିବ, ଦେଖିବ ସେ ଦେଖିବ ତମ ସାଙ୍ଗେ ମିଶିଯିବ ମନକୁ। ସେ ଭାବିବ ଯେ ମୋ ମା ମୋ ସାଙ୍ଗେ ମିଶିକି ଅଛି, ନହେଲେ ସେ ଭାବିବ ମା ମୋଠୁ ଅଲଗା ହେଇଗଲା। ହଉ, ଆଉ କ'ଣ କାହାର ଅଛି? ସାର୍ ଦେଖିବେ ଟିକେ ତାର ଆମର ବାଟିକା ଦାୟିତ୍ୱରେ କିଏ ସନ୍ଧ୍ୟା ଗୁରୁମା ଆମର ଅଛନ୍ତି। କ'ଣ ଏଇ ପିଲାଟି ଖାଲି କହୁଛି ଖାଲି ଖେଳିବି, ଖାଲି ଖେଳ ଖାଲି। ଆଉ ହଉ, ବସନ୍ତୁ।
ବିଶ୍ୱନେତା ପ୍ରଭୁ ଜଗନ୍ନାଥ, ଉପସ୍ଥିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଅନୁଷ୍ଠାନର ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟା ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏବଂ ସବୁଠାରୁ ବେଶୀ ଆପଣମାନ ଆସିଥିବା ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁ ଶୁଣି ସାରିଲା ପରେ ମୋର ଆଉ ବେଶୀ କିଛି କହିବାର ନାହିଁ। ଖାଲି ମୁଁ ଗୋଟିଏ କଥା କହିବି, ମାତୃ କର୍ମଶାଳା। ଆରେ ମା ତ ତା ଜୀବନରେ ମା ହବା ମାନେ ଜନ୍ମ ହେବାଠୁ ସେ କିଛି କର୍ମ କରିଚାଲିବ। ଆଉ ତାର ତ କ'ଣ କାମଟା ଆମେ ଜାଣିଥିଲୁ ରୋଷଶାଳାରେ, ପୁଣି ଆଉ ତାର କ'ଣ କର୍ମଶାଳା ରହିଲା ନା? ମାର କର୍ମଶାଳା ରହିଛି ଯେ ଖାଲି ରୋଷେଇ କରି ଘରେ ସମସ୍ତେ ଖାଇବାକୁ ଦେବ, ଛୁଆ କଥା ଭାବିବ କେତେବେଳେ? ଖାଲି ଘର କାମ କରୁଥିବ, ଛୁଆ ପାଇଁ କିଛି ସମୟ ଦେବନି। ତେଣୁକରି ସେଇ ଛୁଆ ପାଇଁ କେମିତି ସମୟ ଦେବ, କେଉଁ ବାଟରେ କେମିତି କ'ଣ କଲେ ପିଲା ଆମର ସେ ଭଉଣୀ କହୁଥିଲେ, ମା କହୁଥିଲେ ଯେ ପିଲାଟା ଖାଲି କହୁଛି ଖେଳିବେ, ପାଠ ପଢ଼ୁନି। କିନ୍ତୁ ଏଠି ତ ସେଇଆ ଖେଳିବା ହେଉଛି, ଏଠି ବି ପାଠ ପଢ଼ିବା ହେଉନି। ତ ସେ ଯେଉଁ ଖେଳକୁ ଭଲ ପାଉଛି, ସେଇ ଖେଳରେ କ'ଣ ଗଣିତ ହେଇପାରିବନି? ସେଇ ଖେଳରେ କ'ଣ ସାହିତ୍ୟ ହେଇପାରିବନି? ଆପଣ ସେଇଟା ଚେଷ୍ଟା କରନ୍ତୁ। ସେ ଆପଣଙ୍କ ସହିତ ଖେଳିଲେ ଆଉ ବାହାରକୁ ଯିବନି ଖେଳିବାକୁ। ସେଥିପାଇଁ ସମୟ ଦେବାକୁ ପଡ଼ିବ। ଅବଶ୍ୟ ଆମର ଘରମାନଙ୍କରେ ଟିକେ ବେଳେବେଳେ ସମୟ ଅଭାବ ହୁଏ, ଯେଉଁଠି ଯୌଥ ପରିବାର ଥାଏ, ତା ଦେହରୁ ସମୟ କାଢ଼ିକିରି ଆପଣମାନେ ଇଏ କରନ୍ତୁ। ଆମର ଆଉ ଗୋଟେ କଥା ଅଛି, ମାତା ଶତ୍ରୁ ପିତା ବୈରୀ ଯେନ ବାଳା ନ ପଠିତ। ମା ଏବଂ ବାପା ମାନେ ହେଉଛନ୍ତି ଶତ୍ରୁ, ଯେଉଁମାନେ ପିଲାକୁ ପାଠ ପଢ଼ାନ୍ତି ନାହିଁ। ଏଇଟା ଆମର ଶାସ୍ତ୍ର କଥା। ତେଣୁ ଆପଣମାନେ ତାର ଦାୟିତ୍ୱ ନିଅନ୍ତୁ। ଆପଣଙ୍କ ମାନଙ୍କ ପାଖରେ 16 ବର୍ଷ 16 ଘଣ୍ଟା, ସ୍କୁଲରେ ମାତ୍ର 8 ଘଣ୍ଟା। ଚିନ୍ତା କରନ୍ତୁ, ବେଶୀ ଦାୟିତ୍ୱ କାହାର? ଆଉ ଆମେ କହିବୁ ଆମେ ତ ପିଲାକୁ ପଠେଇ ଦେଉଛେ, ସେ ତାଙ୍କ ଦାୟିତ୍ୱ ନେବେ। ନା, ଆମର ବେଶୀ ଦାୟିତ୍ୱ।